ଭାଇ, ମୁଁ 11:30 ସମୟରେ ଆକ୍ଚୁଆଲି ଅଫିସ୍ ସରିଲା 10ଟା ସମୟରେ ମୁଁ ରୁମ୍ ଆସିଲି, କାମ ଦାମ ସାରିଲି। ଆଉ ତ ଘରୁ ଗୋଟେ ଯେତେବେଳେ ମେସେଜ୍ ପାଇଲି, ଏମର୍ଜେନ୍ସି କାମ ଅଛି, ମୁଁ ବାହାରୁଥିଲି। ତ ମୁଁ ମଞ୍ଚେଶ୍ୱର ଦେଇକି ଯାଉଥିଲି, ଯେଉଁ ଆମର ଅଛି ସୈନିକ ସ୍କୁଲ ବ୍ୟାକ୍ ଗେଟ୍, ତାକୁ କ୍ରସ୍ କଲି, ଯେଉଁ ଡମ୍ପୟାର୍ଡ଼ ଅଛି ଆଉ ସିଧା ରେଲୱେ ୟାର୍ଡ଼କୁ ଯେଉଁ ରାସ୍ତା ଅଛି, ସେଇ ଛକ ପାଖରେ ମୋତେ କିଛି ଲୋକ ଫଲୋ କଲେ। କହିଲେ, ବହୁ ସାମ୍ବାଦିକତା ଦେଖାଉଛୁ ଆଉ ନିଜ ଔକାତରେ ରହ। ମୁଁ କହିଲି, ଭାଇ, କ'ଣ ଅସୁବିଧା ହେଇଛି କହୁନାହାନ୍ତି। ହଠାତ୍ ଗୋଟେ ଲମ୍ବା ସୋର୍ଡ଼ କାଢ଼ିଲେ, ମାରିବାକୁ ଚେଷ୍ଟା କଲେ। ମୁଁ ଗାଡ଼ି ବ୍ରେକ୍ କରିଦେଲି ଆଉ ମୋ ଗାଡ଼ିର ସାମ୍ନା ପଟେ ମାଡ଼ ହେବାକୁ ଚେଷ୍ଟା କରୁଥିଲେ।
କେତେ ଜଣ ଲୋକ ଥିଲେ?
ଦୁଇଟା ବାଇକ୍ରେ ଚାରିଜଣ ଥିଲେ ସେମାନେ। ତ ତାପରେ ମୋତେ କିଛି ଆଟାକ୍ ହେଲାନି। ଆଉ ପରବର୍ତ୍ତୀ ସମୟରେ ବୁଲେଟଟା ବହୁତ ସ୍ପିଡ଼ ଆସିଲା, ମୋ ସାମ୍ନାରେ ସାଇଡ଼୍ ମାରିବାକୁ ଚେଷ୍ଟା କଲା। ମୁଁ ବ୍ରେକ୍ କଲି ଯେତେବେଳେ ଗାଡ଼ି ରହିଗଲା। ଆଉ ଏଇଟା ପ୍ରପର୍ ହେଉଛି ଯେଉଁ ଛକ ଆପଣଙ୍କର ବାଁକୁ ବୁଲିଲେ ଡମ୍ପୟାର୍ଡ଼, ଯେଉଁଠି ଅଳିଆ ପଡ଼ୁଛି, ଛକକୁ ବୁଲିବା ପାଇଁ ସିଧା ଗଲେ ଆପଣ ଧୀରକୁଟି ବସ୍ତି ଦେଇକି ଷ୍ଟେସନକୁ ଯିବେ, ସେଇ ଛକ ଉପର କଥା।
ଏଇଟା ପ୍ରପର କୋଉ ଜାଗା?
ସେଇଠି ସିଧାସଳଖ ଭାବେ ମୁଁ ବାଇକ୍ରୁ ତଳେ ପଡ଼ିଗଲି। ସେଇ ସମୟରେ ସେମାନେ ଦୁଇ ଜଣ ଆସିଲେ, କହିଲେ, ଦେଖ ଏ ସାମ୍ବାଦିକ ପରିଣାମ କହି ଚୋଟ ପରେ ଚୋଟ ମାରିଲେ। ମୁଁ ଫାଷ୍ଟ ମୋ ସାନ ଭାଇ ଯେତେବେଳେ ମାରିବାକୁ ଚେଷ୍ଟା କଲେ, ପାପୁ ନିଜେ ମୋ ସାଙ୍ଗରେ ଥିଲା, ମୁଁ ତାକୁ ଅଟକେଇଲି। ଆଉ ଫାଷ୍ଟ ଚୋଟ ମୋର ଏଇଠି ପଡ଼ିଲା, ଆଉ ସେକେଣ୍ଡ ଚୋଟ ହେଲେ ମାରିବାକୁ ଚେଷ୍ଟା କଲେ, ମୋର ଏଇଠି ପଡ଼ିଲା ପାଖାପାଖି। ଆଉ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ମୁଁ ସେଇଟା ଧରିଦେଲି, ତିନି ଜଣ ମିଶିକି ମୋତେ ମାଡ଼ି ବସିକି ଛଡ଼େଇ ଦେଲେ ଆଉ ସେମାନେ ବାଇକ୍ରେ ବସିକି ବାହାରିଗଲେ।
ସେମାନଙ୍କୁ ଚିହ୍ନିଛ କି?
ନା, ସେମାନଙ୍କୁ ଆଗରୁ କେବେ ଦେଖିନି, ଜାଣିନି, କିଛି କରିନି। ତାଙ୍କ ସହିତ କିଛି ଶତ୍ରୁତା ବି ନାହିଁ। ତାଙ୍କୁ କେବେ ମୁଁ ଦେଖିନି କି ଆଗରୁ ଜାଣିନି। ଏମିତି ବି କାହିଁ ହେଲା, ମୁଁ ବି ଆଶ୍ଚର୍ଯ୍ୟ ଆଜ୍ଞା।
କୋଉଠି କୋଉଠି ମାଡ଼ ହେଇଛି? ମାଡ଼ଟା କୋଉଠି କୋଉଠି?
ଯଦି ଆପଣ ଦେଖନ୍ତି ତାଙ୍କୁ, ଆପଣ ଚିହ୍ନି ପାରିବେ ତାଙ୍କୁ?
ହଁ, ଦେଖିଲେ ଚିହ୍ନି ପାରିବେ ଆଜ୍ଞା। ସେ ଯେଉଁ ଭଳିଆ ଆସଲ୍ଟ କଲା, ମୁଁ କହୁଛି, ଭାଇ, ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ, ମୁଁ କ'ଣ କରିଛି ଆପଣଙ୍କର? ଆଉ ତାପରେ ବି ସେ ବାରମ୍ବାର ମୋତେ ଆଟାକ୍ କରିଚାଲିଲେ ଦୁଇ ଜଣ ଲୋକ। ମୁଁ ତଳେ ପଡ଼ିଥାଏ, ଜଣେ ମାରିବାକୁ ଚେଷ୍ଟା କରୁଥାନ୍ତି, ମୁଁ ଧରୁଥାଏ। ଆଉ ଯେତେବେଳେ ଏଇଠି ମୁଣ୍ଡରେ ପଡ଼ିଲା, ମୁଁ ସେ ଖଣ୍ଡାଟାକୁ ସିଧା ଧରିଲି, କାରଣ ଏଇଠୁ ଚୋଟ ଲାଗିସାରିଥିଲା। ସେତେବେଳେ ସେମାନେ ଛଡ଼େଇକି ହାତରୁ ବାହାରିଗଲେ। ଏତିକି କଥା। ମୁଁ ତାଙ୍କୁ ଆଗରୁ ଚିହ୍ନିନି, ଜାଣିନି କି ତାଙ୍କ ସହିତ ମୋର କୌଣସି ଶତ୍ରୁତା ବି ନାହିଁ। କାହିଁକି ହେଲା ବି ବର୍ତ୍ତମାନ ସୁଦ୍ଧା ମୁଁ ଜାଣିପାରୁନି। ମୁଁ ଆଶ୍ଚର୍ଯ୍ୟ ଆଜ୍ଞା।